ଯାଜପୁର ଜିଲ୍ଲା ଆଉ ଧର୍ମଶାଳାରେ ବିଶେଷ ଭାବରେ ଯେଉଁ ବେଆଇନ ଖାଦାନ କାମ ଚାଲିଛି, ଯେଉଁ କଳାବଜାରୀ ଘୋଟାଲା ମାଫିଆଙ୍କର ଆଡ୍ଡା ହେଇଯାଇଛି ଯାଜପୁର ଜିଲ୍ଲା ଆଉ ଧର୍ମଶାଳା, ତା ଉପରେ ରୋକ ଲଗାଇବା ପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ ଠିକ୍ ଅଭିଜ୍ଞତା ଥିବା ଜଣେ ଅଧିକାରୀଙ୍କୁ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦେଇଛନ୍ତି ବୋଲି କହିବେ। ଏବେ ଜିଲ୍ଲାପାଳଙ୍କର କାମକାଜକୁ ଦେଖିଲା ପରେ ଲାଗିବ ଯେ କିଭଳି ଯାଜପୁର ଜିଲ୍ଲା ଓଡ଼ିଶା ଭିତରେ ନାହିଁ ବୋଧହୁଏ। ଇଏ ଓଡ଼ିଶା ପ୍ରଶାସନକୁ ମାନୁନଥିବା ଆଉ ଧର୍ମଶାଳାରେ ଯାହା ଚାଲିଛି ତାକୁ ଦେଖିଲେ ଲାଗିବ ଯେ ପୁରା ଧର୍ମଶାଳା ବୋଧହୁଏ ଏକ ଇଣ୍ଡିପେଣ୍ଡେଣ୍ଟ ରିପବ୍ଲିକ, ଇଏ ଏକ ସ୍ୱତନ୍ତ୍ର ଦେଶ ବା ରାଜ୍ୟ, ଇଏ ଓଡ଼ିଶା ଭିତରେ ନାହିଁ। ଯେଉଁ ମାମଲାର ଶୁଣାଣି କରିକି ତାଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗିଛି, ତାହା ହେଲା ଯେ ବାଜବାଟିର ଯେଉଁ ଛଅଟା କ୍ୱାରି ଅଛି, କେବଳ 6 ନମ୍ବରକୁ କ୍ୱାରିକି ଛାଡ଼ିଲେ ଆଉ ବାକି ସବୁ କ୍ୱାରି ବେଆଇନ ଭାବରେ ଚାଲିଛି, ଲିଜ୍ ବରକରାର ନାହିଁ। ତେବେ ବାରମ୍ବାର ଅଭିଯୋଗ ହେଇ ଆସିଛି ଯେ ସେ ଜାଗାରେ ଜୋର ଜବରଦସ୍ତି ଖଦାନ ଖୋଳାଯାଉଛି, ବ୍ଲାଷ୍ଟିଂ କରାଯାଉଛି ଆଉ ପରିବେଶ ଆଇନକୁ ପୁରାପୁରି ଭାବରେ ଭଙ୍ଗ କରାଯାଉଛି, ପରିବେଶ ନଷ୍ଟ ହେଉଛି।